Hello friend, welcome to my channel Barsha Bandana ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। ସାଙ୍ଗମାନେ, ଆଜି ମୁଁ ଏକ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଏହି ଭିଡ଼ିଓଟି। ହନୁମାନ ଚାଳିଶା ର ଓଡ଼ିଆ ଭାବାର୍ଥ, ଚାଲନ୍ତୁ ସେ ବିଷୟରେ ଜାଣିବା। ଶ୍ରୀ ଗୁରୁ ଚରଣ ସରୋଜ ରଜ, ନିଜ ମନୁ ମୁକୁଳି ସୁଧାରି, ବରନଉ ରଘୁବର ବିମଲ ଯଶୁ, ଯୋଦାୟକୁ ଫଲଚାରି। ବୁଦ୍ଧିହୀନ ତନୁ ଜାନିନେ, ସୁମରି ପବନ କୁମାର, ବଲ୍ଲଭ ବୁଦ୍ଧି ବିଦ୍ୟା ହେତୁ ମୋହି, ହରହୁ କଲେଶ ବିକାର। ଭାବାର୍ଥ, ଶ୍ରୀଗୁରୁଙ୍କ ଚରଣ ରେଣୁରେ ମୋ ମନକୁ ପରିଷ୍କାର କରି ଶ୍ରୀ ରଘୁବୀରଙ୍କ ତ୍ରୁଟିଶୂନ୍ୟ ଯଶକୁ ବର୍ଣ୍ଣନା କରୁଅଛି, ଯାହା ଭକ୍ତଙ୍କୁ ଧର୍ମ, ଅର୍ଥ, କାମ, ମୋକ୍ଷ ଫଳ ପ୍ରଦାନ କରିଥାଏ। ହେ ପବନପୁତ୍ର, ମୁଁ ଆପଣଙ୍କୁ ସ୍ମରଣ କରୁଛି। ଆପଣ ମୋତେ ବଳ, ବୁଦ୍ଧି, ବିଦ୍ୟା ପ୍ରଦାନ କରନ୍ତୁ। ମୋର ସମସ୍ତ ଦୁଃଖ କଷ୍ଟ ଦୂର କରନ୍ତୁ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର, ରାମଦୂତ ଅତୁଲିତ ବଲଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ଜ୍ଞାନ ଗୁଣର ସାଗର ପ୍ରଭୁ ହନୁମାନଙ୍କର ଜୟ ହେଉ। ତିନି ଲୋକରେ ଆପଣଙ୍କର ଯଶ ପ୍ରଚାରିତ ହେଉ। ହେ ରାମଦୂତ, ଆପଣ ଅସୀମ ବଳଶାଳୀ। ଆପଣ ମାତା ଅଞ୍ଜନା, ପିତା ପବନ ଦେବଙ୍କ ପୁତ୍ର ରୂପେ ଖ୍ୟାତ। ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିୱାର ସୁମତି କେ ସଙ୍ଗୀ, କଞ୍ଚନ ବରନି ବିରାଜ ସୁବେଶା, କାନନ କୁଣ୍ଡଳ କୁଞ୍ଚିତ କେଶା। ହେ ମହାବୀର, ପ୍ରବଳ ପରାକ୍ରମଶାଳୀ ବଜରଙ୍ଗୀବାଲି, ଆପଣ କୁବୁଦ୍ଧିଯୁକ୍ତ ବ୍ୟକ୍ତିଙ୍କୁ ତ୍ୟାଗ କରି ସୁବୁଦ୍ଧିଯୁକ୍ତ ବ୍ୟକ୍ତିଙ୍କୁ ସହାୟତା କରନ୍ତି। ଆପଣଙ୍କ ରଙ୍ଗ ତେଜମୟ ସୁବର୍ଣ୍ଣ ସମାନ। କର୍ଣ୍ଣରେ କୁଣ୍ଡଳ ଓ କୁଞ୍ଚିତ କେଶରେ ଆପଣ ଆହୁରି ସୁଶୋଭିତ ପ୍ରତୀତ ହୁଅନ୍ତୁ। ହାତ ବଜ୍ର ଔର ଧ୍ୱଜା ବିରାଜେ, କାନ୍ଧେ ମୂଳ କୌନ ସାଜେ, ଶଙ୍କର ସୁବନ କେଶରୀ ନନ୍ଦନ, ତେଜ ପ୍ରତାପ ମହାଜଗବନ୍ଦନ। ଆପଣଙ୍କ ହାତରେ ବଜ୍ର ଓ ଧ୍ୱଜା ଅଛି। କାନ୍ଧରେ କୁଶର ଉପବୀତ ଶୋଭା ପାଉଛି। ଆପଣ ସାକ୍ଷାତ ଶିବଙ୍କର ଅବତାର, ରାଜା କେଶରୀଙ୍କ ନନ୍ଦନ। ଆପଣଙ୍କ ତେଜ ପ୍ରତାପ ସାରା ଜଗତରେ ବନ୍ଦନୀୟ। ବିଦ୍ୟାବାନ ଗୁଣୀ ଅତି ଚତୁର, ରାମ କାଜ କରିବେକ ଆତୁର, ପ୍ରଭୁ ଚରିତ୍ର ଶୁନିବେକ ରସିଆ, ରାମ ଲଖନ ସୀତା ମନ ବସିଆ। ଆପଣ ଅତି ଚତୁର, ବିଦ୍ୟାବାନ, ଗୁଣବାନ ମଧ୍ୟ। ପ୍ରଭୁ ଶ୍ରୀରାମଙ୍କ କାର୍ଯ୍ୟ କରିବାକୁ ଆପଣ ଉତ୍କଣ୍ଠିତ ଭାବେ ଅପେକ୍ଷା କରିଥାନ୍ତି। ଆପଣ ପ୍ରଭୁ ଶ୍ରୀରାମଙ୍କ ଲୀଳା ଶୁଣିବାକୁ ଭଲ ପାଆନ୍ତି। ରାମ, ଲକ୍ଷ୍ମଣ, ମାତା ସୀତାଙ୍କୁ ହୃଦୟରେ ଧାରଣ କରିଥାଅ। ସୂକ୍ଷ୍ମ ରୂପ ଧରି ସିଂହହି ଦିଖାୱେ, ବିକଟ ରୂପ ଧରି ଲଙ୍କା ଜରାୱେ, ଭୀମ ରୂପ ଧରି ଅସୁର ସଂହାରେ, ରାମଚନ୍ଦ୍ର ଜୀ କେ କାଜ ସଂୱାରେ। ଆପଣ ସୂକ୍ଷ୍ମ ରୂପରେ ମାତା ସୀତାଙ୍କୁ ଦେଖାଦେଲେ, ଭୟଙ୍କର ରୂପେ ଲଙ୍କା ଜଳାଇଲେ, ଭୀମ ରୂପ ଧାରଣ କରି ଅସୁରକୁ ମାରିଲେ, ରାମଚନ୍ଦ୍ରଙ୍କ ସହ କାର୍ଯ୍ୟ ସଫଳ କଲେ। ଲାୟ ସଞ୍ଜୀବନୀ ଲଖନ ଜିୟାଏ, ଶ୍ରୀ ରଘୁବୀର ହରଷି ଉର ଲାଏ। ରଘୁପତି କୀନ୍ହା ବହୁତ ବଢ଼ାଇ, ତୁମ ମମ ପ୍ରିୟ ଭରତହି ସମ ଭାଇ। ଆପଣ ସଞ୍ଜୀବନୀ ଆଣି ଲକ୍ଷ୍ମଣଙ୍କୁ ବଞ୍ଚେଇଲେ। ଖୁସି ହୋଇ ଶ୍ରୀରାମ ତୁମକୁ ହୃଦୟରେ ଲଗେଇଲେ। ପ୍ରଭୁ ରଘୁବୀର ତୁମ ବଡ଼ ପ୍ରଶଂସା କଲେ। ତୁମେ ମୋର ପ୍ରିୟ ଭରତ ସମାନ ଭାଇ କହିଲେ। ସହସ୍ର ବଦନ ତୁମ୍ଭର ଯଶ ଗାବେ, ଅସ କହି ଶ୍ରୀପତି କଣ୍ଠ ଲଗାବେ। ସନକାଦି ବ୍ରହ୍ମାଦି ମୁନି ଈଶା, ନାରଦ ଶାରଦ ସହିସି ଅହୀସା। ସହସ୍ର ତୁଣ୍ଡରେ ତୁମର ଯଶ ଗାନ ହେବ। ଏହା କହି ପ୍ରଭୁ ଶ୍ରୀରାମ ତୁମକୁ ଗଳାରେ ଲଗାଇଲେ। ଶ୍ରୀ ସନକ, ଶ୍ରୀ ସନତ କୁମାର, ଭଗବାନ ବ୍ରହ୍ମା ଆଦି, ନାରଦ ଶାରଦା ଆଦି ସମସ୍ତେ ମୁନି ଋଷିମାନେ ତୁମର ଗୁଣଗାନ କରନ୍ତି। ଯମ କୁବେର ଦିଗପାଲ ଜହାଁତେ, କବି କୋବିଦ ସହି ସଙ୍କ କାହାତେ, ତୁମ ଉପକାର ଶୃଙ୍ଗିବହିଁ କାହିଁ, ରାମ ମିଲାଇ ରାଜପଦ ଦୀନ୍ହି।
ଯମ କୁବେର ସମସ୍ତ ଦିଗପାଳ କବି ବିଦ୍ୱାନ ତୁମ ଯଶରେ ସମ୍ପୂର୍ଣ୍ଣ ବର୍ଣ୍ଣନା କରିପାରିବେ ନାହିଁ। ବାନର ରାଜା ସୁଗ୍ରୀବଙ୍କ ଉପକାର କରିଥିଲ। ପ୍ରଭୁ ରାମଙ୍କ ସାଥିରେ ମିଶାଇ ରାଜପଦ ଦେଇଥିଲ। ତୁମୋହର ମନ୍ତ୍ର ବିଭୀଷଣ ମାନା, ଲଙ୍କେଶ୍ୱର ଭଏ ସବ ଜଗ ଜାନା। ଯୁଗ ସହସ୍ର ଯୋଜନ ପର ଭାନୁ, ଲହୋ ତାହି ମଧୁର ଫଳ ଜାନୁ। ତୁମର ମନ୍ତ୍ରଣାକୁ ବିଭୀଷଣ ମାନିଲେ ଓ ଲଙ୍କେଶ୍ୱର ହୋଇଥିଲେ ସମସ୍ତ ଜଗତ ଜାଣେ। ସହସ୍ର ଯୁଗ ଯୋଜନ ଦୂର ସୂର୍ଯ୍ୟଙ୍କ ପାଖରେ ପହଞ୍ଚି ମିଠା ଫଳ ଭାବି ଆପଣ ତାକୁ ଖାଇ ଦେଇଥିଲେ। ପ୍ରଭୁ ମୁଦ୍ରିକା ମେଲି ମୁହଁ ମାହି, ଜଳଧି ଲଙ୍ଘିୟତେ ଅଜରତ ନାହିଁ। ଦୁର୍ଗମ କାଳେ ଜଗତକ ଯେତେ, ସୁଗମ ଅନୁଗ୍ରହ ତୁମହାର ତତେ। ପ୍ରଭୁଙ୍କ ମୁଦ୍ରିକାକୁ ମୁଖରେ ରଖି ସମୁଦ୍ର ପାରିହେଲ। ଆପଣଙ୍କ ପକ୍ଷେ ତାହା କୌଣସି ଅସାଧ୍ୟ କାର୍ଯ୍ୟ ନୁହଁ। ଜଗତର ଯେତେ କଠିନରୁ କଠିନ କାର୍ଯ୍ୟ ଆପଣଙ୍କୁ ଅନୁଗ୍ରହରୁ ସହଜ ହୋଇଯାଏ। ରାମ ଦୁଆରେ ତୁମ ରଖୱାଲେ, ତୋହ ନ ଆଜ୍ଞା ବିନୁ ପୌସାରେ। ସବ ସୁଖ ଲୋହ ତୁମ୍ହାରି ରସନା, ତୁମେ ରକ୍ଷକ କାହୁଁ କୋ ଡରନା। ଶ୍ରୀରାମଙ୍କ ଦୁଆରେ ତୁମେ ଜଗୁଆଳି। ତୁମ ଆଜ୍ଞା ବିନା ଶ୍ରୀରାମଙ୍କ ଦୁଆରେ କେହି ପ୍ରବେଶ କରିପାରିବେ ନାହିଁ। ତୁମ ଶରଣରେ ଆସିଥିବା ବ୍ୟକ୍ତି ସର୍ବସୁଖ ପାଇଥାଏ। ତୁମେ ଯାହା ରକ୍ଷାକର୍ତ୍ତା, ତାହାର କାହାକୁ ଡର ନଥାଏ। ଆପନ ତେଜ ସମ୍ଭାର ଅପି, ତିନ ଲୋକ କାହେତେ କାମ୍ପି। ଭୂତ ପିଶାଚ ନିକଟ ନାହିଁ ଆବେ, ମହାବୀର ଜବ ନାମ ସୁନାତେ। ଆପଣଙ୍କର ତେଜ ସ୍ୱୟଂ ଆପଣ ସମ୍ଭାଳି ପାରନ୍ତି। ତିନି ପୁରର ଲୋକ ଆପଣଙ୍କ ଗର୍ଜନରେ ଡରିଯାଆନ୍ତି। ଭୂତ ପିଶାଚ ତା ନିକଟକୁ ଆସେ ନାହିଁ, ମହାବୀର ନାମ ଯିଏ ଶୁଣାଇ। ନାଶଇ ରୋଗ ହରଇ ପର ପୀରା, ଜପତି ନିରନ୍ତରେ ହନୁମନ୍ତ ବୀରା। ସଙ୍କଟ ତେ ହନୁମାନ ଝାଡ଼ାୱେ, ମନ କ୍ରମ ବଚନ ଧ୍ୟାନ ଯୋ ଲାୱେ। ଯିଏ ହନୁମାନଙ୍କୁ ନିରନ୍ତର ଜପ କରେ, ତାର ସମସ୍ତ ଦୁଃଖ କଷ୍ଟ ଭୋଗ ଶୋକ ନାଶ ଯାଏ। ମନ କର୍ମ ବଚନରେ ଧ୍ୟାନ ଯିଏ କରନ୍ତି, ଆପଣ ତାର ସଙ୍କଟକୁ ହରଣ କରନ୍ତି। ସବ ପର ରାମ ତପସ୍ୱୀ ରାଜା, ତିନିକେ କାଳ ସକଳ ତୁମ ସାଜା। ଔର ମନୋରଥ ଯୋ କୋଇ ଲାବେ, ସୋଇ ଅମିତ ଜୀବନ ଫଳ ପାବେ। ସର୍ବଶ୍ରେଷ୍ଠ ତପସ୍ୱୀ ରାଜା ପ୍ରଭୁ ଶ୍ରୀରାମ ଅଟନ୍ତି। ତାଙ୍କର କାର୍ଯ୍ୟକୁ ଆପଣ ପୂର୍ଣ୍ଣ କରିଥିଲେ। ଆପଣ ପାଖେ ଯେ କେହି ମନସ୍କାମନା କରିଥାଏ, ସେ ମନସ୍କାମନା ଠାରୁ ଅଧିକ ଫଳ ପାଇଥାଏ। ଚାରି ଯୁଗେ ପରତାପି ତୁମ୍ହାରା, ହୋଇ ପରସିଦ୍ଧ ଜଗତ ଜିୟାରା। ସାଧୁ ସନ୍ଥ କେ ତୁମରେ ରଖୱାଲେ, ଅସୁର ନିକନ୍ଦନ ରାମ ଦୁଲାରେ। ଆପଣଙ୍କ ପରାକ୍ରମ ସାରା ଜଗତରେ ଚାରି ଯୁଗରେ ପ୍ରସିଦ୍ଧି ଓ ଅମର ଅଟେ। ସାଧୁ ସନ୍ଥକୁ ତୁମେ ରକ୍ଷାକର୍ତ୍ତା, ରାମଙ୍କ ପ୍ରିୟ ଅସୁର ନାଶକର୍ତ୍ତା। ଅଷ୍ଟସିଦ୍ଧି ନଉ ନିଧି କେ ଦାତା, ଅସବର ଦୀନ ଜାନକୀ ମାତା। ରାମ ରସାୟନ ତୁମ୍ହରି ପାସା, ସଦା ରହୋ ରଘୁପତି କେ ଦାସା। ଅଷ୍ଟସିଦ୍ଧି ନବସିଦ୍ଧି ପ୍ରଦାତା, ଏହି ବର ଦେଇଥିଲେ ଜାନକୀ ମାତା। ରାମ ନାମ ରୂପକ ମହୌଷଧି ତୁମ ପାଖେ, ସଦାପ୍ରଭୁ ସର୍ବଦା ରହିଛି ରଘୁପତିଙ୍କ ଦାସ। ତମ୍ଭୁରେ ଭଜନ ରାମକୋ ପାୟା, ଜନମେ ଜନମେ କେ ଦୁଃଖ ବିସରାବୈ। ଅନ୍ତକାଳେ ରଘୁବର ପୁର ଯାହିଁ, ଜହ୍ନା ଜନ୍ମ ହରି ଭକ୍ତ କାହିଁ। ତୁମରି ଭଜନେ ରାମ ମିଳିଥାନ୍ତି, ଜନ୍ମ ଜନ୍ମର ଦୁଃଖ ଦୂର ହୁଏ। ଆପଣ କୃପାରୁ ପ୍ରାଣୀ ଶେଷ ସମୟରେ ଶ୍ରେଷ୍ଠ ପୁର ରଘୁପତିଙ୍କ ପୁରକୁ ଯାଏ, ଯେଉଁଠି ଜନ୍ମ ନେଲେ ହରିଭକ୍ତ ରୂପେ ଖ୍ୟାତି ପାଏ। ଔର ଦେବତା ଚିତ୍ତ ନ ଧରଇ, ହନୁମନ୍ତ ସେଇ ସର୍ବସୁଖ କରଇ। ସଙ୍କଟ କୈଟି ମୈଟି ସବ ପୀରା, ଯୋ ସୁମରଇ ହନୁମନ୍ତ ବଲବୀରା। ଅନ୍ୟ ଦେବତା ପାଖେ ମନ ନ ଦେଇ ହନୁମାନଙ୍କୁ ମନ ଦେଲେ ସମସ୍ତ ସୁଖ ମିଳଇ, ସଙ୍କଟ ହରଣ ହୁଏ, ସବୁ କଷ୍ଟରୁ ମୁକ୍ତି ମିଳିଥାଏ ଯିଏ ସୁମରଣା କରେ ହନୁମାନ ଯଶ କୀର୍ତ୍ତିଙ୍କୁ। ଜୟ ଜୟ ହନୁମାନ ଗୋସାଇଁ, କୃପା କରହୋ ଗୁରୁଦେବ କି ନାଇଁ।
जो ଶତବାର ପାଠ କରେ ଜୋଇ, ଛୁଟହି ବନ୍ଦୀ ମହାସୁଖ ପାଇ। ଜୟ ଜୟ ହନୁମାନ ଗୋସାଇଁ କୃପା କର ଏ ଶିଷ୍ୟ ଉପରେ ଗୁରୁଦେବଙ୍କ ଭଳି। ଯେଉଁ ଭକ୍ତି ପ୍ରତିଦିନ 100 ବାର ପାଠ କରେ ଚାଳିଶା, ସଂସାରର ବନ୍ଧନରୁ ମୁକ୍ତ ହୋଇ ପରମ ଶାନ୍ତି ପ୍ରାପ୍ତି ହୁଏ। ୟୋ ୟୋ ପଢ଼େ ହନୁମାନ ଚାଳିଶା, ହୋ ସିଦ୍ଧି ସାକ୍ଷୀ ଗୌରାସା। ତୁଳସୀ ଦାସ ସଦା ହରିଚେରା, କୀଜଇ ନାଥ ହୃଦୟ ମନ ଡେରା। ଯେଉଁ ବ୍ୟକ୍ତି ପାଠ କରେ ହନୁମାନ ଚାଳିଶା, ତାର ସମସ୍ତ କାର୍ଯ୍ୟ ସଫଳ ହୁଏ। ଭଗବାନ ଶଙ୍କର ଏଥିପାଇଁ ସାକ୍ଷୀ ଅଟନ୍ତି। ତୁଳସୀ ଦାସ ହରିଦାସ ହୋଇ ରହିଲେ। ଆପଣ ତାଙ୍କ ହୃଦୟରେ ନିତ୍ୟ ବାସ କରୁଥାନ୍ତି। ପବନ ତନୟ ସଙ୍କଟ ହରଣ, ମଙ୍ଗଳ ମୂରତି ରୂପ ରାମ ଲଖନ ସୀତା ସହିତ ହୃଦୟ ବସହୁ ସୁରଭୂପ। ହେ ପବନସୁତ, ସଙ୍କଟ ହରଣକାରୀ ମଙ୍ଗଳମୟ ମୂର୍ତ୍ତି ରାମ ଲକ୍ଷ୍ମଣ ସୀତାଙ୍କ ସହିତ ମୋ ହୃଦୟରେ କର ନିତ୍ୟ ବାସ। ଏବେ ବିଚାର କରିବା, ସତରେ କ'ଣ ହନୁମାନଜୀ ଆଜି ପର୍ଯ୍ୟନ୍ତ ଜୀବିତ ଅଛନ୍ତି କି? ଏହାର ଉତ୍ତର ହେଲା ହଁ, ଜୀବିତ ଅଛନ୍ତି। କାରଣ ତାଙ୍କୁ ମାତା ସୀତା ଅମର ବର ପ୍ରଦାନ କରିଛନ୍ତି। ସେ ପ୍ରଳୟ ସମୟ ଯାଏଁ ଏହି ପୃଥିବୀରେ ରହିବେ। ଏହାର ତିନୋଟି ପ୍ରମାଣ ରହିଛି। ଏକ, ଦ୍ୱାପର ଯୁଗରେ ଶେଷ ହୋଇଥିବା ମହାଭାରତ ଯୁଦ୍ଧରେ ଶ୍ରୀକୃଷ୍ଣ ଭଗବାନଙ୍କ ଅନୁରୋଧ କ୍ରମେ ହନୁମାନ ସୂକ୍ଷ୍ମ ରୂପେ ରହି ଅର୍ଜୁନଙ୍କ ରଥର ସୁରକ୍ଷା କରିଥିଲେ। ଯଦି ସେ ସୁରକ୍ଷା କରିନଥାନ୍ତେ, କର୍ଣ୍ଣ ସହଜରେ ବିଜୟ ଲାଭ କରିପାରିଥାନ୍ତା। କଳିଯୁଗରେ ତୁଳସୀ ଦାସଙ୍କୁ ନିଜର ଦିବ୍ୟ ରୂପରେ ଦର୍ଶନ ଦେଇଥିବାରୁ ହନୁମାନ ଚାଳିଶାରେ ହନୁମାନ ଭଗବାନଙ୍କ ରୂପରେଖ ଗୁଣର ଅବିକଳ ବର୍ଣ୍ଣନା କରିଛନ୍ତି ତୁଳସୀ ଦାସ। ନାସା କିଛି ବୈଜ୍ଞାନିକ ସହିତ ଶ୍ରୀଲଙ୍କା ଯାଇ କିଛି ଆଦିମ ଆଦିବାସୀଙ୍କଠାରୁ ଏହି ସୂଚନା ପାଇଥିଲେ ଯେ ରାମାୟଣ କାଳରୁ ହନୁମାନ ପ୍ରତି 41 ବର୍ଷରେ ଥରେ ଆସି ସେ ଆଦିବାସୀ ଗୋଷ୍ଠୀର ଲୋକମାନଙ୍କୁ ଆତ୍ମଜ୍ଞାନ ପ୍ରଦାନ କରିଥାନ୍ତି। ଆଜି ମଧ୍ୟ ରାମକଥା ହେଉଥିବା ସ୍ଥାନରେ ହନୁମାନ ଭଗବାନ ଛଦ୍ମବେଶରେ ଆସି ରାମକଥା ଶୁଣନ୍ତି, ଆଉ ବେଳେବେଳେ ନିଜର ଉପସ୍ଥିତି ଲୋକଙ୍କୁ ସଂକେତ ମାଧ୍ୟମରେ ଜଣାନ୍ତି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ବୋଲୋ ସିଆବର ରାମଚନ୍ଦ୍ର କି ଜୟ, ପବନସୁତ ହନୁମାନ ଜୀ କି ଜୟ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ଜୟ ମା ମଙ୍ଗଳା।